ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ତପସ୍ୱିନୀ। ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରାଥମିକ ଜରୁରୀ ସେବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ଅକ୍ଟୋବର ମାସ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ୟୁଥ୍ ରେଡ୍କ୍ରସ୍ ଅଫିସର ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ସୁପାରିଶ କ୍ରମେ ୟୁଥ୍ ରେଡ୍କ୍ରସ୍ ତରଫରୁ ଜିଲ୍ଲାସ୍ତରୀୟ ପ୍ରାଥମିକ ଜରୁରୀକାଳୀନ ସେବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରେଡ୍କ୍ରସ୍ କାଉନସିଲମାନଙ୍କ ନିମନ୍ତେ ସମ୍ପାଦିତ ହୋଇଅଛି। ପ୍ରାଥମିକ ଦିବସରେ ବାଲେଶ୍ୱର ଜିଲ୍ଲାର ବସ୍ତାର ଏସ୍ଡିପିଓ ଓ ଶ୍ରୀ ମାନସ କୁମାର ଦେଓ ଓ ସମ୍ମାନିତ ଅତିଥି ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦିଲୀପ କୁମାର ଘୋଷ ଓ ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଜୟନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦିଲୀପ କୁମାର ଘୋଷ ଓ ଜିଲ୍ଲାପାଳଙ୍କ କାର୍ଯ୍ୟକାରୀ ସମ୍ପାଦକ ଡକ୍ଟର ବିଭୁଦତ୍ତ ବେହେରା ଯୋଗଦେଇ ପ୍ରଶିକ୍ଷଣର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ରଣା ସଭାପତିତ୍ୱ କରିଥିବା ବେଳେ ୟୁଥ୍ ରେଡ୍କ୍ରସ୍ର ଜିଲ୍ଲା ସଂଯୋଜକ ଶ୍ରୀ ସୁଧୀର ମୁଦିଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହାକୁ ସଫଳ ପରିଚାଳନା କରିବାରେ ସହଯୋଗ କରିଥିଲେ ଡକ୍ଟର ଅଞ୍ଜନା ବେହେରା, କାଉନସିଲର ଓ ମାଷ୍ଟର ଟ୍ରେନର ଅଧ୍ୟାପକ ଡକ୍ଟର ଦିଲୀପ କୁମାର ଭୋଇ ଏବଂ ଶ୍ରୀ ଲୀଲାପୂର୍ଣ୍ଣ ତୀର୍ଥ ସ୍ୱାଇଁ। ସମୁଦାୟ 37 ଜଣ କାଉନସିଲର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସି ଏହି ପ୍ରଶିକ୍ଷଣ କାର୍ଯ୍ୟରେ ଯୋଗଦାନ କରିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକୁ ସଫଳ ରୂପାୟନ କରିବା କ୍ଷେତ୍ରରେ ସହଯୋଗ କରିଥିଲେ ଅଧ୍ୟାପକ ଶ୍ରୀ ରାଜେଶ କୁମାର ଦେ, ଶ୍ରୀ ଲକ୍ଷ୍ମୀନାରାୟଣ ନାୟକ, ଶ୍ରୀ ପ୍ରଦୀପ କୁମାର ଗଙ୍ଗାଇ, ଡକ୍ଟର ସନ୍ତୋଷ କୁମାର ରାଉତ, ଡକ୍ଟର ଭାଗବତ ଭୂୟାଁ ଓ ସେକ୍ସନ ଅଫିସର ଶ୍ରୀ ବଳରାମ ନାୟକ ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।